ସାମାଜିକ ପରମ୍ପରା ଓ କୃଷିକାରୀ ସଂସ୍କୃତିରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଓ ପବିତ୍ର ପର୍ବ। ଏହି ଦିନ କ୍ଷେତରେ ଲକ୍ଷ୍ମୀ ଠାକୁରାଣୀଙ୍କୁ ପୂଜା କରାଯିବା ସହିତ ବୀଜ ବପନର ଶୁଭାରମ୍ଭ ହୁଏ। ଏହା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଅଖିମୁଠି ଅନୁକୂଳ, ମୁଠି ପକା, ମୁଠି ଛୁଆଁ ଆଦି ନାମରେ ଲୋକପ୍ରିୟ। ଆଦିକବି ସାରଳା ଦାସଙ୍କ ମହାଭାରତର ବନ ପର୍ବରେ ଏହି ଉତ୍ସବର ବର୍ଣ୍ଣନା ଅଛି। ସେଥିରେ ଏହାକୁ କୁହାଯାଇଛି ବସନ୍ତ ଉତ୍ସବ ଜାତ। ବୈଶାଖ ଓ ଜ୍ୟେଷ୍ଠ ହେଉଛି ଗ୍ରୀଷ୍ମ ଋତୁ। ଏହା ସତ୍ତ୍ୱେ ଏହାକୁ ବସନ୍ତ ଉତ୍ସବ ଜାତ କହିବା ପଛରେ ଗୋଟିଏ ତାତ୍ପର୍ଯ୍ୟ ହେଉଛି, ଏହି ଦିନ ସତ୍ୟଯୁଗର ଆରମ୍ଭ ହୋଇଥିଲା। ତେଣୁ ସାରଳା ଦାସ ଏହାକୁ ଯୁଗାଦ୍ୟ ତିଥି ବୋଲି କହିଛନ୍ତି ଏବଂ ଏହି ଯାତ୍ରାରେ ଇନ୍ଦ୍ରାଦି ଦେବତା ଅଂଶଗ୍ରହଣ କରିବା ବିଷୟ ବର୍ଣ୍ଣନା କରିଛନ୍ତି। ଏ ଉତ୍ସବ ସ୍ୱର୍ଗର ଇନ୍ଦ୍ରଭୁବନରେ ପାଳିତ ହେଉଥିଲା ବୋଲି ମଧ୍ୟ ସାରଳା ଦାସ ଲେଖିଛନ୍ତି। ସେଥିରେ ଏହା ଗ୍ରୀଷ୍ମକାଳର ଉତ୍ସବ ବୋଲି ସେ କହିଛନ୍ତି। ଭବିଷ୍ୟ ପୁରାଣରେ ଅଛି ଅକ୍ଷୟ ତୃତୀୟା ବ୍ରତ କଥାର ବର୍ଣ୍ଣନା। ତାହା ସାତାନିକ ଯମ ସମ୍ବାଦ ମାଧ୍ୟମରେ ବର୍ଣ୍ଣିତ ହୋଇଛି। ମୂଳ ସଂସ୍କୃତରୁ ଓଡ଼ିଆରେ ଓ ପଦ୍ୟରେ ଅନୁଦିତ ହୋଇ ଏହା ପ୍ରଚଳିତ ଅଛି। ବ୍ରତ କଥା ଅନୁସାରେ ପୂର୍ବ କାଳରେ ଜଣେ ବ୍ରାହ୍ମଣ ଥିଲେ। ସେ ଦାନ ପୁଣ୍ୟ କିଛି କରୁନଥିଲେ। କ୍ଷୁଧାତୁରକୁ ଖାଦ୍ୟ ବା ତୃଷାତୁରକୁ ଜଳ ଦେଉନଥିଲେ। କିନ୍ତୁ ତାଙ୍କର ସ୍ତ୍ରୀ ସୁଶୀଳା ଥିଲେ ଦାନଶୀଳା ଓ ପୁଣ୍ୟବତୀ। ବ୍ରାହ୍ମଣଙ୍କର ମୃତ୍ୟୁ ହେବା ପରେ ଯମଦୂତମାନେ ତାଙ୍କୁ ଯମରାଜଙ୍କ ପାଖକୁ ଘେନିଗଲେ। ଯମରାଜ ତାଙ୍କର ବିଚାର କରି କହିଲେ, ଏ ବ୍ରାହ୍ମଣ କିଛି ଦାନ ପୁଣ୍ୟ କରିନାହାନ୍ତି, କିନ୍ତୁ ତାଙ୍କର ସ୍ତ୍ରୀ ଦାନଶୀଳା ଓ ପୁଣ୍ୟବତୀ ହୋଇଥିବାରୁ ସେହି ପୁଣ୍ୟର ଅଂଶ ଏହାଙ୍କ ପାଇଁ ସଞ୍ଚିତ ଅଛି। ଏଣୁ ଏ ନର୍କଭୋଗ କରିବେ ନାହିଁ। ପରଜନ୍ମରେ ଦାନ ଓ ପୁଣ୍ୟ କଲେ ସ୍ୱର୍ଗଲାଭ କରିପାରିବେ। ସେହି ଅନୁସାରେ ଉକ୍ତ ବ୍ରାହ୍ମଣ ପରଜନ୍ମରେ ବୈଷ୍ଣବ ରୂପେ ଜନ୍ମ ହେଲେ। ସୁଶୀଳା ମଧ୍ୟ ତାଙ୍କର ପତ୍ନୀ ରୂପେ ଜନ୍ମ ନେଲେ। ସ୍ୱାମୀ ସ୍ତ୍ରୀ ଉଭୟେ ଅକ୍ଷୟ ତୃତୀୟା ବ୍ରତ କରି ମୃତ୍ୟୁ ପରେ ସ୍ୱର୍ଗ ଲାଭ କଲେ।
ବ୍ୟୁରୋ ରିପୋର୍ଟ, ମୁସିକା ନ୍ୟୁଜ୍।